ବିଧାନସଭାର ବିରୋଧୀ ଦଳର ଉପନେତା ଥିଲେ, ଜଣେ କବି ଥିଲେ ଏବଂ ତାଙ୍କର ମିଷ୍ଟ ଭାଷାଭାଷୀ ସେ ଥିଲେ। ସମସ୍ତ ଯେତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହଉ, ସେ ସମସ୍ତ ପ୍ରସଙ୍ଗରେ ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଥିଲେ, ସେ ମନ୍ତବ୍ୟ ନିଶ୍ଚିତ ଭାବରେ ଉଲ୍ଲେଖନୀୟ ଥିଲା। ବୟସ ବେଶୀ ହେଇନଥିଲା, ଅକାଳରେ ତାଙ୍କର ବିୟୋଗ ହେଲା। ଆଜି ସ୍ୱର୍ଗତ ସେଠୀଙ୍କ ଅକାଳ ବିୟୋଗ କେବଳ ଭାରତୀୟ ଜନତା ପାର୍ଟି ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ଏକ ଶୂନ୍ୟସ୍ଥାନ ସୃଷ୍ଟି କଲା।